ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତେ କହୁଛ କି ସାର୍, ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ। ତ ଫାଇନାଲି ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଆଉ 2 ମାର୍କ ସିଲେକ୍ସନ୍ ଦେବାର ଟାଇମ୍ ଆସିଗଲା। ତ ମୁଁ ଭାବିଲି ପିଲାମାନେ ଅନର୍ସ ପେପର୍ ଭଲସେ ପଢ଼ାପଢ଼ି କରୁଥିବେ। ଯଦି ମୁଁ ଏବେ ଡାଇରେକ୍ଟ ସିଲେକ୍ସନ୍ ଦେଇଦେବି, ତାହେଲେ ପଢ଼ାପଢ଼ି କରିବେ ନାହିଁ। ତ ପିଲାମାନେ, ମୁଁ ଏଇସିର ମଧ୍ୟ ସିଲେକ୍ସନ୍ ଦେଇଥିଲି। ତ ଏଇସିର କିଛି କୋଶ୍ଚିନ୍ ଆସିନଥିଲା, ବାକି ମାନେ ବହୁତ ହାର୍ଡ଼ ଦେଇଥିଲା ଆମ ୟୁନିଭର୍ସିଟି। ତ ସମସ୍ତେ କହୁଛ, ସାର୍, ଆପଣଙ୍କ କୋଶ୍ଚିନ୍ ଦେଲାଟା ଆସିଲା ନାହିଁ, ଆସିଲା ନାହିଁ। ତ ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରଥମରୁ ମାନେ କହିଦେଇଥିଲି, କୋଶ୍ଚିନ୍ ଟିକେ ବୁଲେଇ ବଙ୍କେଇ ଦେବ, କିନ୍ତୁ ସେ କୋଶ୍ଚିନ୍ ଦେବ, ମାନେ ଟିକେ ବୁଲେଇ ବଙ୍କେଇ ଦେବ। ତାପରେ ମୁଁ କହିଥିଲି ମାନେ କୋଶ୍ଚିନ୍ ଆସିପାରେ, ନ ଆସିପାରେ, ତ ତାହା ମଧ୍ୟ ମୁଁ କହିଥିଲି। କିନ୍ତୁ ମୋତେ କ'ଣ ଭଲ ଲାଗିଲା ନାହିଁ ନା ପିଲାମାନେ, ମାନେ ଲାଷ୍ଟ ୟୁନିଟ୍ରୁ ଅଧିକା ଆସିଥିଲା। ପୁଣି ଫିଚର୍ କ'ଣ, ହଁ, ଫିଚର୍ କାହାକୁ କୁହାଯାଏ, ରୂଢ଼ି କେତେ ପ୍ରକାର, ସେସବୁ କିଛି ବି ଆସିନଥିଲା। ତ ତେଣୁକରି ମୋତେ ଟିକେ ଭଲ ଲାଗିଲା ନାହିଁ। ଟିକେ ପିଲାମାନେ କହୁଥିଲେ, ସାର୍, ଟିକେ ଭଲସେ ଲେଖିପାରିଲି ନାହିଁ। ତ ଛାଡ଼ ସେସବୁ, ଆମେ ଯେବେ ରେଜଲ୍ଟ ଆସିବ ନା ପିଲାମାନେ, ଆମେ ସେଇଦିନ ଦେଖିବା ଯେ ଆମର ଏଇସି ଏକ୍ଜାମ୍ କେମିତି ହେଇଛି। ତ ଏବେ ସମସ୍ତେ ଏଇସି ଏକ୍ଜାମ୍ ଦେଇଥିବ, ମୁଁ ଆଶା କରିବି ସମସ୍ତେ ଭଲ ଭାବରେ ଦେଇଥିବ। ତ ଆଜିର ଭିଡ଼ିଓ ଖାସ୍ କରି ଓଡ଼ିଆ ଅନର୍ସ ମାନେ ପ୍ରଥମ ବର୍ଷର ପିଲାମାନଙ୍କୁ କହୁଅଛି, ଭିଡ଼ିଓଟିକୁ ଭଲସେ ଧ୍ୟାନ ସେ ଦେଖ। ଆପଣମାନଙ୍କର ମେଜରରେ ନିହାତି ଭାବରେ ଏଭଳି କୋଶ୍ଚିନ୍ ଆସିବ। ତ ମୁଁ ଅଲରେଡ଼ି ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି, କିନ୍ତୁ ମୁଁ ଆପଣମାନଙ୍କୁ ମାନେ ତା'ର କେମିତି କୋଶ୍ଚିନ୍ ଆସିବ, କେମିତି ଲେଖିବ, ଲଙ୍ଗ୍ କୋଶ୍ଚିନ୍ କେମିତି ଲେଖାଯାଏ, ସେସବୁ ଆଜିର ଭିଡ଼ିଓରେ ମୁଁ କହିବି। ଆଉ କେତେ ଗୁଡ଼ିଏ ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ମଧ୍ୟ ଦେବି। ତ ତେଣୁକରି ଯେଉଁମାନେ ମଧ୍ୟ ପ୍ରଥମ ବର୍ଷ ଓଡ଼ିଆ ଅନର୍ସ ନେଇଛନ୍ତି, ତାହା ବି ମେଜର ପେପର୍ 1 ଏକ୍ଜାମ୍ ଅଛି, ତାହେଲେ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ। ଠିକ୍ ଅଛି, ଚାଲ ଅଧିକ କିଛି ଆଲୋଚନା ନକରି ସେଇ ବିଷୟକୁ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ତ ଦେଖନ୍ତୁ, ଭାଷା ବିଜ୍ଞାନ ଅଛି ଆପଣମାନଙ୍କର। ତ ଏଇଟା ମାନେ ଆମ ବିକ୍ରମ ୟୁନିଭର୍ସିଟିର କୋଶ୍ଚିନ୍ ନୁହେଁ, ଅଲଗା ୟୁନିଭର୍ସିଟିର କୋଶ୍ଚିନ୍, କିନ୍ତୁ ଏଭଳି ଭାବରେ ନିହାତି ଆସିବ। ଠିକ୍ ଅଛି, ତ ଚାଲ ଦେଖିବା କେମିତି ଅଛି କୋଶ୍ଚିନ୍। ଠିକ୍ ଅଛି, ପ୍ରଥମେ ତ କହୁଛି ପିଲାମାନେ, ଆପଣମାନଙ୍କର ଯାହା ହେଲେ ବି ମେଜର ପେପର୍, ତ ତେଣୁକରି ଟିକେ ଦେଖିକି ଭଲସେ ପଢ଼ାପଢ଼ି କରିବ। ଠିକ୍ ଅଛି, ତ ଏଇଟା ମଧ୍ୟ 1 ମାର୍କ 10ଟି ଆସିବ। ଠିକ୍ ଅଛି, ତ ଟିକେ ଟିକେ ଦେଖିନେବା। ଠିକ୍ ଅଛି, ତ ପିଲାମାନେ ଟିକେ ମାନେ ସର୍ଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯେଉଁଟା ନ ଆସେ ସେଇଟା ମୁଁ ମାନେ ଆପଣଙ୍କ ଉପରେ ଦେବି। ଠିକ୍ ଅଛି, ଆପଣ କହିବେ ନିହାତି ଭାବରେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖିପାରୁଥିବେ, ମାନେ କ ନମ୍ବର, ମନୁଷ୍ୟର କେଉଁ ଶକ୍ତି ଭାବ ସୃଷ୍ଟି ପାଇଁ ପ୍ରେରଣା ଯୋଗାଇଥାଏ? ତ ପିଲାମାନେ, ଏଇଟା ଭାବ ପ୍ରକାଶ ଶକ୍ତି। ଭାବ ପ୍ରକାଶ ଶକ୍ତି ମୁଁ ଲେଖୁନାହିଁ ସ୍କ୍ରିନ୍ରେ, କାରଣ ମୋର ମୋବାଇଲରେ ଭିଡ଼ିଓ କରିବା ହେତୁ ମାନେ ସ୍କ୍ରିନ୍ରେ ମୁଁ ଲେଖିପାରୁନାହିଁ। ଠିକ୍ ଅଛି, ମୁଁ ପୁଣି ଥରେ କହିଦେଉଛି, ଭାବ ପ୍ରକାଶ ଶକ୍ତି ଏହାର ଠିକ୍ ଉତ୍ତର। ପ୍ରଥମେ ଲେଖିବ, ମାନେ ଦେଖିଲ ଏଇଟା କୋଶ୍ଚିନ୍ ସିଟ୍। ଠିକ୍ ଅଛି, ତ ଆପଣ କ'ଣ କରିବେ ନା ଉପରେ କ ନମ୍ବର ଦେଇକି ଯଦି 1 ନମ୍ବର ଆସୁଛି, ମୁଁ ସବୁବେଳେ କହି ରଖେ, ଯଦି ଆପଣଙ୍କୁ ଏଥିମଧ୍ୟରୁ 1 ନମ୍ବର ଅଧିକାରୁ ଅଧିକା ଆସୁଅଛି, ତାହେଲେ ପ୍ରଥମେ 1 ମାର୍କ ଲେଖିବ। ଯଦି ଆସୁନାହିଁ, ଫାଷ୍ଟ 2 ମାର୍କ ଲେଖିବ, ତାପରେ ନେକ୍ସଟ ପେଜରେ 1 ମାର୍କ ଲେଖିବ। ଠିକ୍ ଅଛି, ମୁଁ ସବୁବେଳେ କହି ରଖେ ପିଲାମାନଙ୍କୁ, ତାହା ଟିକେ ଧ୍ୟାନ ଦେବ। ତ 1 ନମ୍ବର ଆନ୍ସର୍ ଆପଣ ଜାଣିଗଲେ କ'ଣ ନା ପିଲାମାନେ, ଭାବ ପ୍ରକାଶ ଶକ୍ତି। ତାପରେ ଖ ନମ୍ବର ଦେଖନ୍ତୁ, ଭାଷାର ପ୍ରଧାନ ମୌଳିକ ଉପାଦାନ କ'ଣ? ତ ପିଲାମାନେ, ହେଉଛି ଶବ୍ଦ। ଶବ୍ଦ ହେଉଛି ଭାଷାର ପ୍ରଧାନ ମୌଳିକ ଉପାଦାନ, କାରଣ ଶବ୍ଦ ନଥାନ୍ତା ତାହେଲେ ଆମେ ଭାଷା କହିନଥାନ୍ତେ। ଠିକ୍ ଅଛି, ଏହା 2 ମାର୍କରେ ମଧ୍ୟ ପଚାରିପାରେ। ତ ଆପଣ ଲେଖିବେ, ଯଦି ଭାଷା ନଥାନ୍ତା, ସରି, ଯଦି ଶବ୍ଦ ନଥାନ୍ତା ତାହେଲେ ଆମେ ଭାଷା କହିପାରିନଥାନ୍ତେ। ତ ଏହା ହିଁ ହେଉଛି ଭାଷାର ପ୍ରଧାନ ମୌଳିକ ଉପାଦାନ, ଯାହାକି ଆମେ ଶବ୍ଦ ରୂପରେ ଦେଖିବା ପାଇଁ ପାଉଅଛି। ଠିକ୍ ଅଛି, ଆପଣଙ୍କ ମନରେ ମାନେ ଯାହା ବୁଝିବ ତାହା ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଆମେ ଓଡ଼ିଆ ଅନୁଥିବା ପିଲାମାନେ, ଆମେ ଯେତେ ଯାହା ହେଲେ ବି ଆମେ ଲେଖିଦେବା, ଆମ ଦ୍ୱାରା ତାହା ସମ୍ଭବ, ଆମେ କନଫର୍ମ ଲେଖିପାରିବା। ଠିକ୍ ଅଛି, ଭାବନ୍ତୁନି ଯେ ମୁଁ ଏଇଟା ଲେଖିପାରିବିନି ବୋଲି। ମୁଁ କନଫର୍ମ ହେଇ କହୁଛି ପିଲାମାନେ, ଆପଣ ଓଡ଼ିଆ ଅନର୍ସ ବା ଓଡ଼ିଆ ବିଭାଗ ପିଲାମାନେ ନିହାତି ଭାବରେ ଲେଖିବେ, ନିହାତି ଭାବରେ ଲେଖିବେ। ଠିକ୍ ଅଛି, ଗ ନମ୍ବର ଦେଖନ୍ତୁ, ଶବ୍ଦର ମୂଳ ସ୍ୱଭାବକୁ କ'ଣ କୁହାଯାଏ? ତ ପିଲାମାନେ, ଏଠି ଧାତୁ। କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ ପିଲାମାନେ। ଠିକ୍ ଅଛି, ତ ଶବ୍ଦର ମୂଳ ସ୍ୱଭାବକୁ ଧାତୁ ବୋଲି କୁହାଯାଏ। ତାପରେ କେଉଁ ଭାଷାକୁ ଦେବ ଭାଷା ବୋଲି କୁହାଯାଏ? ତ ଏଇଟା ଟାଇପିଂ ମିଷ୍ଟେକ୍ ହେଇଥିବ। ତ ଏଇଟା ଦେଶ ଭାଷା ପିଲାମାନେ।
ଠିକ୍ ଅଛି। ତ ଦେଶ ଭାଷା କାହାକୁ କୁହାଯାଏ ନା ପିଲାମାନେ, ଯେଉଁ ଭାଷାରେ ମାନେ ସେଇ ଭାଷା ଅଧିକ ମାତ୍ରାରେ ବ୍ୟବହାର ହୋଇଥିବ ତାହାକୁ ଦେଶ ଭାଷା ବୋଲି କୁହାଯାଏ। ତ ମନେକର ଆମ ଓଡ଼ିଶାରେ ଅଧିକା କ'ଣ ୟୁଜ୍ ହେଇଛି, ମାନେ କ'ଣ ବ୍ୟବହାର ହେଉଛି ନା ଓଡ଼ିଆ ଭାଷା। ତ ଆମର ଓଡ଼ିଆ ଭାଷା ହିଁ ହେଉଛି ଆମର ଦେଶ ଭାଷା। ଠିକ୍ ଅଛି। ଆପଣ 2 ମାର୍କରେ ମଧ୍ୟ ଆସିଲେ ଲେଖିଦେଇପାରିବେ ପିଲାମାନେ। ସଂକେତ ସିଦ୍ଧାନ୍ତର ସ୍ରଷ୍ଟା କିଏ? ତ ଆର ଆନ୍ସର୍ ମୋତେ ଟିକେ କନଫ୍ୟୁଜ୍ ଲାଗୁଛି, ନହେଲେ ଫର୍ନିଡର ମମ୍ୟୁସ୍ ପିଲାମାନେ, ତାର ନାଁ ମନେ ରଖନ୍ତୁ, ଫର୍ନିଡର ମମ୍ୟୁସ୍। ଠିକ୍ ଅଛି। ତ ତାହା ମଧ୍ୟ ଲେଖିପାରିବେ, କିନ୍ତୁ ନହେଲେ ଆପଣ ଟିକେ ଟ୍ରାଏ କରିବେ ଖୋଜିବା ପାଇଁ। ଠିକ୍ ଅଛି। ହଁ, ବିଭିନ୍ନ ଦିଗକୁ ପ୍ରସାରିତ ହେଉଥିବା ଭାଷାକୁ କି ଭାଷା କୁହାଯାଏ? କି ଭାଷା କୁହାଯାଏ ନା ପିଲାମାନେ? ଜୀବନ୍ତ ଭାଷା ବୋଲି କୁହାଯାଏ। 5 ନମ୍ବର। ଠିକ୍ ଅଛି। ଜୀବନ୍ତ ଭାଷା ବୋଲି କିନା କୁହାଯାଏ ଏଇଟା। 6 ନମ୍ବର, 6 ନମ୍ବର। ତାପରେ ହେମେଟିକ୍ ଭାଷାର ସ୍ରଷ୍ଟା କିଏ? ପୁଣି ଥରେ କହୁଛି, ଭର୍ସମିସ୍ ଟ୍ରିସ୍ମେଜିଷ୍ଟିସ୍, ମାନେ ବହୁତ ସୁନ୍ଦର ନା। ଠିକ୍ ଅଛି। ତ 6 ନମ୍ବର ଗଲା। ତାପରେ ପୁଣି ଆସିଲା ଦେଖନ୍ତୁ ଜ ନମ୍ବର। ତ ଏହା ଟିକେ ମୁଁ ଆଲୋଚନା କରିଦେଉଛି ପିଲାମାନେ, ଆପଣ ନିଜେ ଟିକେ ପାଇବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଜ ନମ୍ବର, ଗୁଜୁରାଟୀ ଭାଷାକୁ କେଉଁ ମାନେ ଗୁଜୁରାଟୀ ଭାଷା କେଉଁ ଅପଭ୍ରଂଶରୁ ଆସିଅଛି? ତ ପିଲାମାନେ, ଏଇଟା ସୌରସେନୀ ଅପଭ୍ରଂଶ, ସୌରସେନୀ ଅପଭ୍ରଂଶ ସରି। ତ ଦେଖନ୍ତୁ, ତାପରେ ଉପଭାଷାର ଅନ୍ୟ ନାମ କ'ଣ ନା ପିଲାମାନେ ବୋଲି। ଉପଭାଷାର ଅନ୍ୟ ନାମ ହେଉଛି ବୋଲି, ଆପଣମାନେ ଜାଣିଥିବେ। ଠିକ୍ ଅଛି। ତାପରେ ନେକ୍ସଟ ନିୟ ନମ୍ବର, ନିୟ ନମ୍ବର ଦେଖନ୍ତୁ, ସାଦ୍ରୀ କେଉଁ ମାନେ ସମ୍ପ୍ରଦାୟର ଭାଷା? ତ ପିଲାମାନେ ସାଦ୍ରୀ, ଆର ଆନ୍ସର୍ ହେଇଯିବ ସାଦ୍ରୀ। ଠିକ୍ ଅଛି। ତ ଆମର ବିଶେଷ କରି 1 ମାର୍କ ସରିଯାଇଛି। ତାପରେ ଆମେ 2 ମାର୍କ ଟିକେ ଭଲସେ ଆଲୋଚନା କରିବା। ତ ମୁଁ ମାନେ ଆର କହୁଛି ଶୁଣନ୍ତୁ। ଦେଖନ୍ତୁ, ସଂକେତ ସିଦ୍ଧାନ୍ତର ବିପକ୍ଷବାଦୀ ମାନେ ମତିଟି କିଏ? ଅନୁରଣନ ସିଦ୍ଧାନ୍ତ କ'ଣ? ମାନବେତର ଭାଷା କହିଲେ କ'ଣ ବୁଝ? ରାଷ୍ଟ୍ରଭାଷା କାହାକୁ କୁହନ୍ତି? ଏସବୁ ଆସିବ ପିଲାମାନେ, ନିହାତି କନଫର୍ମ ରିପିଟ୍ ହେବ। ଏଇ ୟୁନିଭର୍ସିଟି ମୋତେ ବହୁତ ମାନେ ହାର୍ଡ଼ ଲାଗିଲା, ତ ଏହା ନିଶ୍ଚିତ ଭାବରେ ଏଇଟା କ୍ୱେଶ୍ଚିନ୍ ୱାନ୍ ବେଶୀ ହାର୍ଡ଼ ଅଛି। ତ ଆପଣମାନେ ଟିକେ ଦେଖିନେବେ, ଭଲସେ ଦେଖିବେ। ଠିକ୍ ଅଛି। ଓଡ଼ିଆ ଅନର୍ସ ପିଲା ତାହେଲେ ଟିକେ ଭଲସେ ଦେଖିବେ। ତାପରେ ଆପଣମାନଙ୍କର ଅଛି 8 ମାର୍କ, ସରି 5 ମାର୍କ। 5 ମାର୍କ ମଧ୍ୟ ଟିକେ ଦେଖିବେ। ଠିକ୍ ଅଛି। ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଦିଅ, ସେମିତି ହିଁ ଆସିବ। ତ ଆପଣମାନେ ଟିକେ ଲେଖିବେ। ଭାଷାର ସଞ୍ଚରଣ ପ୍ରକ୍ରିୟା, ପ୍ରତିବିମ୍ବ ସିଦ୍ଧାନ୍ତ, ପ୍ରତିବିମ୍ବ ସିଦ୍ଧାନ୍ତ କାହାକୁ କୁହାଯାଏ ଆପଣ ଜାଣିବା ଦରକାର। ପ୍ରତୀକ ସିଦ୍ଧାନ୍ତ, କେତୋଟି ସିଦ୍ଧାନ୍ତ ଅଛି, ଅଷ୍ଟ୍ରିକ ଭାଷା ପରିବାର, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତାପରେ ୟୁରୋପୀୟ ଭାଷା ପରିବାରର ବିଭକ୍ତିକରଣ, ଉପଭାଷା, ବୋଲି, ବହୁତ କିଛି ମାନେ ସିଲେକ୍ଟେଡ଼ ଅଛି ଏଇ ଓଡ଼ିଆ ଅନର୍ସର। ମୁଁ ବିଶେଷ କରି କହୁଛି, ଓଡ଼ିଆ ଅନର୍ସ ପିଲା ତାହେଲେ ଟିକେ ନିହାତି ଦେଖିକି ଯିବେ। ଠିକ୍ ଅଛି। ବୁଝିପାରୁନାହାନ୍ତି ତାହେଲେ ମୋତେ କଣ୍ଟାକ୍ଟ କରି କହିବେ। ଯଦି ଆପଣ 2 ମାର୍କ ଫାଷ୍ଟ ଲେଖିଦେବେ ନା ପିଲାମାନେ, କିଛି ନହେଲେ 4 ପେଜ୍ରେ ଉଡ଼େଇବେ। ଠିକ୍ ଅଛି। 4 ପେଜ୍ରେ ଡାଇରେକ୍ଟ ଲେଖିଦେବେ। ତାପରେ ପୁଣି ଡାଇରେକ୍ଟ 5 ମାର୍କକୁ ଆପଣ ନିହାତି ଭାବରେ ଗୋଟେ କୋଶ୍ଚିନ୍କୁ 2 ପେଜ୍ ଅଧେ ବି ଲେଖିପାର କିମ୍ବା 2 ପେଜ୍ ମଧ୍ୟ ଲେଖିପାର। ଠିକ୍ ଅଛି। ଯଦି ଟାଇମ୍ ହେଉଛି 2 ପେଜ୍ ଅଧେ, ଯଦି ଟାଇମ୍ ହେଉନାହିଁ 2 ପେଜ୍। ଆଉ ଲଙ୍ଗ୍ କୋଶ୍ଚିନ୍ ତ ପିଲାମାନେ ମୁଁ କନଫର୍ମ କହୁଛି 3 ପେଜ୍ ନିହାତି ଲେଖିବ। ଠିକ୍ ଅଛି। ମାନେ ଯେଉଁଟା ଆସୁ ନ ଆସୁ ଆପଣମାନେ ମାନେ ଉପସ୍ଥିତ କରିବା ଦରକାର। ଠିକ୍ ଅଛି। ଆଟେଣ୍ଡ କରିବା ଦରକାର। ବୁଝିପାରିଲେ? ତ ଏଭଳି ଭାବରେ କୋଶ୍ଚିନ୍ ଆସୁଛି ଓଡ଼ିଆ ଅନର୍ସ, ଦେଖିପାରୁଥିବେ ମୁଁ ଆଶା କରିବି। ତ ଯଦି ବୁଝିପାରୁନାହାନ୍ତି ତଥାପି ମୁଁ ଆପଣମାନଙ୍କୁ ପୁଣି ସିଲେକ୍ସନ୍ କୋଶ୍ଚିନ୍ ଦେବି। ଠିକ୍ ଅଛି। ଏମିତି ଲେଖନ୍ତୁ, ଭଲ ଭଲ ମାର୍କ ପାଇପାରିବେ। ତ କ ନମ୍ବର ଦେଖନ୍ତୁ, ଭାଷାର ସଂଜ୍ଞା ସ୍ୱରୂପ ଦର୍ଶାଅ ଏହାର ମାନେ ଭାଷାର ସଂଜ୍ଞା ସ୍ୱରୂପ ନିହାତି ଆସିବ ପିଲାମାନେ, କାରଣ ଆମେ ମେଜର ପେପର ପଢ଼ୁଛେ, ଏସବୁ ନିହାତି ଦେବ। ଭାଷାର ସଂଜ୍ଞା ସ୍ୱରୂପ ଦର୍ଶାଅ କିମ୍ବା ଭାଷାର ସଂଜ୍ଞା ବିଷୟରେ ଯାହା ଜାଣିଛ ଲେଖ, ଭାଷାର ସଂଜ୍ଞା ମାନେ ତାର ସ୍ୱରୂପ ବର୍ଣ୍ଣନା କର, ତାପରେ ଭାଷା ମାନେ କେମିତି ସୃଷ୍ଟି ହେଇଛି ତାହା ଆଲୋଚନା କର। ଏମିତି ଅନେକ କିଛି ଆସିବ ପିଲାମାନେ ଭାଷା ରିଲେଟେଡ଼। ଠିକ୍ ଅଛି। ଆପଣ ଟିକେ ଏଇ କୋଶ୍ଚିନ୍ ଯଦି ପଢ଼ିକି ଯିବେ ତାହେଲେ ଆପଣ ଆରାମସେ ଜାଣିଯିବେ ଭାଷା କାହାକୁ କୁହାଯାଏ, ଭାଷାର ସଂଜ୍ଞା କ'ଣ, ହଁ, ଭାଷାର ସ୍ୱରୂପ କ'ଣ, ତାହା ଯଦି ଆପଣ ଜାଣିଦେଇଛନ୍ତି ତାହେଲେ ଆପଣଙ୍କୁ କିଏ ରଖିପାରିବେନି ଲେଖିବାରେ। କିଛି ନହେଲେ 3 ପେଜ୍ ଖଣ୍ଡେ ଲେଖ। ମୁଁ ଏଇ ଭାଷାର ଲଙ୍ଗ ମାନେ ଆନ୍ସର୍ ଥିଲା, ମୁଁ କେତେବେଳେ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଏତିକି ମାନକ ଭାଷା, ପାରିବାରିକ ମାନେ ଏଇଟା ମାନକ ଭାଷା ଟିକେ ଦେଖିବ, ମାନକ ଭାଷା, ଉପଭାଷା, ରାଜ୍ୟ ଭାଷା, ଦେଶଜ ଭାଷା, ଏସବୁ ବିଷୟରେ ଟିକେ ଧ୍ୟାନ ଦେବ, କାରଣ ଏସବୁ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏସବୁ ନିହାତି ଭାବରେ ପକାଇପାରେ। ଠିକ୍ ଅଛି। ତ ପିଲାମାନେ, ସମସ୍ତଙ୍କର ବେଷ୍ଟ ଲକ୍, ସମସ୍ତେ ଭଲ ଭାବରେ ପରୀକ୍ଷା ଦିଅ। ତ ଆଜିର ଭିଡ଼ିଓ ପାଇଁ ଏତିକି ପିଲାମାନେ। ମୁଁ ଆଜିର ଭିଡ଼ିଓ ଖାସ୍ କରି ଓଡ଼ିଆ ଅନର୍ସ ପିଲାମାନଙ୍କୁ ଦେବି ବୋଲି ମୁଁ କ୍ଲାସ୍ କରିଛି। ଠିକ୍ ଅଛି। ଏସବୁ ବହୁତ ହାର୍ଡ଼ ଅଛି ପିଲାମାନେ। ଠିକ୍ ଅଛି। ମୁଁ ତ ଆଶା କରିବି ଆପଣମାନେ ଅନର୍ସ ପେପର୍ ଅଧିକା କିଛି ପଢ଼ୁଥିବେ, ସେଥିପାଇଁ ମୁଁ ମାନେ ଆନ୍ସର୍ ଟିକେ କହିଦେଲି ନାହିଁ କି କୋଶ୍ଚିନ୍ ଟିକେ ଭଲ ଭାବରେ ବୁଝାଇଦେଲି ନାହିଁ। ଠିକ୍ ଅଛି ପିଲାମାନେ, ମୋତେ ଭୁଲ ବୁଝନ୍ତୁ ନାହିଁ। ଯଦି କେଉଁ ଜାଗାରେ ଯଦି ଜାଣିପାରୁନାହାନ୍ତି, ତାହେଲେ ମୋତେ ଡାଇରେକ୍ଟ ସିଧା ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ SMSରେ ମୋର ଆନ୍ସର୍ ଦେବି। ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆଜିର ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଜମା ମଧ୍ୟ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ପିଲାମାନେ, ଆମେ ନେକ୍ସଟ କୋର୍ ପେପର୍ 2ରେ ଦେଖା ହେବା, କିମ୍ବା ନହେଲେ ଯଦି ମୁଁ ପାରିବି ତାଇର ଗୋଟେ ପୁରା ମେନ୍ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଇଭିନିଂରେ ଦେଇପାରିବି। ଠିକ୍ ଅଛି। ତ ରହିଲି। ତ ସମସ୍ତେ ମନ ଧ୍ୟାନ ସେ ପଢ଼, ବୁଲାବୁଲି କର ନାହିଁ। ତ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା ପିଲାମାନେ। Thank you.